ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କହି ଯେ। ତେଣୁ ଲଙ୍କାଧିପତି ରାବଣର ଆଦେଶକୁ ଶିରୋଧାର୍ଯ୍ୟ କରି ମନ୍ତ୍ରୀଦ୍ୱୟ ଦାୟିତ୍ୱ ନିର୍ବାହ ନିମନ୍ତେ ଆକାଶ ମାର୍ଗରେ ଯାତ୍ରା କଲେ। ତେଣୁ ବର୍ତ୍ତକ କ'ଣ? ଯେଉଁ ଆମର କ'ଣ ଟେଣ୍ଟେଇଆ ପକ୍ଷୀ ଯେଉଁଟାକୁ କହନ୍ତି, ସେଇଭଳିଆ ରୂପ ଧାରଣ କରିକି ସମୁଦ୍ର ଉପର ଦେଇକି ଉଡ଼ିଗଲା ବେଳେ କେଁ କେଁ ଟିହୋ ବୋଲି ଉଚ୍ଚ ସ୍ୱରରେ ସେମାନେ ଶବ୍ଦ କରି କରିକା ଉଡ଼ି ଉଡ଼ିକା ଯାଉଛନ୍ତି। ତେଣୁ ତମେ କିଏ, ତମେ କିଏ ବୋଲି ସେମାନଙ୍କ ଶବ୍ଦରୁ ଅର୍ଥ ପ୍ରତିଧ୍ୱନିତ ହେବାକୁ ଲାଗିଲା। ତେଣୁ ଦଶାନନର ନିର୍ଦ୍ଦେଶ ଥିଲା ସେମାନେ ଏହିପରି ହେବେ। ତେଣୁ ଦଶାନନର ନିର୍ଦ୍ଦେଶ ଅନୁସାରେ ବିଭୀଷଣ ଓ ଅଙ୍ଗଦକୁ ସମସ୍ତ କଥା କହିବାରୁ ଅଙ୍ଗଦ କ'ଣ ହେଲା? କ୍ରୋଧାନ୍ୱିତ ହେଇଗଲା, ପୁରା ରାଗିଗଲା ଅଙ୍ଗଦ। ତାଙ୍କୁ କ'ଣ ପୁରା ବାଡ଼େଇବା ପାଇଁ ଗୋଡ଼େଇଲା, ତାକୁ ପ୍ରହାର କରିବା ପାଇଁ କ'ଣ ଉଦ୍ୟତ ହେଲା। ତେଣୁ ଭୟରେ ନିଜ ଜୀବନ ରକ୍ଷା କରିବାକୁ ଯାଇ ସେମାନେ ପ୍ରାଣ ବିକଳରେ ସେ ସ୍ଥାନ ଛାଡ଼ି କ'ଣ ଲଙ୍କା ପ୍ରତ୍ୟାବର୍ତ୍ତନ କଲେ। ତେଣୁ ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ତେଣୁ ଏଠି ବିଂଶତି କର ଅର୍ଥାତ୍ ରାବଣର କ'ଣ ଏତେ ଗୁଡ଼ିଏ ଖ୍ୟାତି ଅଛି, ସେ ପଠେଇଥିବା ମନ୍ତ୍ରୀ କ'ଣ ଭୟରେ ପଳାୟନ କଲେ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ତେଣୁ ଲଙ୍କାପୁରୀରେ ଯେତେବେଳେ ପହଞ୍ଚିଗଲେ କିଏ ସେ ଶୁକ ଆଉ ସାରଣ, ସେମାନେ ରାବଣଙ୍କ ସମ୍ମୁଖରେ ମନ୍ତ୍ରୀଦ୍ୱୟ ବିସ୍ତୃତ ଭାବରେ ସମସ୍ତ ବିବରଣୀ ଅବତାରଣା କଲେ। ତେଣୁ ଲଙ୍କାପତିଙ୍କ ବାର୍ତ୍ତାର ଉତ୍ତର ଦେବାକୁ ଯାଇ ବିଭୀଷଣ କହିଥିଲେ ଯେ ଯଦି ଜ୍ୟେଷ୍ଠ ଭ୍ରାତା କ'ଣ କରିବେ, ଅବିଳମ୍ବେ କ'ଣ ଦେବୀ ସୀତାଙ୍କୁ ସସମ୍ମାନେ ଶ୍ରୀରାମଚନ୍ଦ୍ରଙ୍କୁ ନିଃସର୍ତ୍ତ ସମର୍ପଣ କରନ୍ତି, ତେବେ ସେ ଅବଶ୍ୟ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ। ବାହୁଡ଼ି ରାବଣେ କହି ଦେବରିପୁ ଶୁଣ ଦେବରିପୁ, ବୋଇଲା ଅନୁଜ ଯିବୁ ସୀତାଙ୍କୁ ସମର୍ପୁ ଯେ। ଯଦି ପ୍ରକୃତରେ ସେ ସୀତାଙ୍କୁ ସମର୍ପଣ କରିବେ, ତାହେଲେ ସେ ଅବଶ୍ୟ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ତାପରେ କ'ଣ କହିଲେ? ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। ତେଣୁ ତାପରେ କହିଲେ, ତାପରେ ଅଙ୍ଗଦର ପ୍ରତିକ୍ରିୟା ବର୍ଣ୍ଣନା କରି କହିଲେ ଯେ ବାର୍ତ୍ତା ଶ୍ରବଣ ମାତ୍ରେ ଅଙ୍ଗଦ ଭୀଷଣ ଭାବରେ କ୍ରୋଧାନ୍ୱିତ ହୋଇ ଉଠିଥିଲେ ଏବଂ ଶୂନ୍ୟରେ ବଜ୍ରସମ ଏକ ସଶକ୍ତ ଚାପୁଡ଼ା ପ୍ରହାର କରିଥିଲେ। ତେଣୁ ଏଇ ଚାପୁଡ଼ା ଯେଉଁ ସେ ପ୍ରହାର କରିଥିଲେ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। ତେଣୁ ସେ କ'ଣ କରିଥିଲା? ଶକ୍ତିଶାଳୀ ଗୋଟେ ଚାପୁଡ଼ା ଦେଇଥିଲା। ସେ ଆଘାତ କ'ଣ ହେଇଥିଲା? ସେ କେବଳ ଧର୍ମ ବଳରୁ ସେମାନେ ପ୍ରାଣରକ୍ଷା କରିବାରେ ସମର୍ଥ ହେଲେ ବୋଲି ମନ୍ତ୍ରୀଦ୍ୱୟ ପ୍ରକାଶ କଲେ। କାହିଁକି ନା ସେ ଚାପୁଡ଼ା ପ୍ରହାର ଏତେ ଶକ୍ତିଶାଳୀ ଥିଲା ଯେ ସେ ଆଘାତ ବିନ୍ଧ୍ୟ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତା ବା ସେହି ବିଶାଳ ପର୍ବତ ପାତାଳକୁ ଭେଦ କରି ଯାଇଥାନ୍ତା ବୋଲିକିରି ମନ୍ତ୍ରୀଦ୍ୱୟ ଆସିକି କାହାକୁ କହିଲେ? ରାବଣ ଆଗରେ ଏ କଥା ବ୍ୟାଖ୍ୟା କଲେ। ତେଣୁ ବୋଇଲା ଅନୁଜ ଯିବେ ନା ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। ବାଜିଥିଲେ ଚୂର୍ଣ୍ଣ ବାପା ତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ତେଣୁ ସେ କହୁଛି ଦୈବ ବଳରୁ, ମାନେ ଆମର କିଛି କ'ଣ ଧର୍ମ ବଳ ଥିଲା, ଯାହାଫଳରେ କି ଆମେ ଆଜି ବଞ୍ଚିକି ଆସିଥିଲୁ। ଯେଉଁ ବିନ୍ଧ୍ୟ ପର୍ବତ ସୂର୍ଯ୍ୟଦେବଙ୍କର ଗତିପଥରେ ବ୍ୟାଘାତ ସୃଷ୍ଟି କରିଥାଏ, ତାହା ପାତାଳଗାମୀ ହୋଇଥିଲେ ପ୍ରତିବନ୍ଧକ ଦୂର ହେଲା ବୋଲି ଭାନୁଦେବ ହୁଏତ ପ୍ରୀତ ହୋଇଥାନ୍ତେ। ତେଣୁ କ'ଣ ସେ କହିବା କଥା କି ଯେ ପ୍ରକୃତରେ ଆମେ ତା ପାଖକୁ ବା ପାଖରୁ ଧର୍ମ ବଳରେ ଆମେ ବଞ୍ଚିକି ଆସିଲୁ। ବଳ କେତେ ବୋଲୁ ବୋଲେ, ବଳ କେତେ ବୋଲୁ ବୋଲେ, ମାନେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁରେ। ତେଣୁ ସେ କହୁଛନ୍ତି, ମାନେ ତାଙ୍କର ସୈନ୍ୟ କଳନା କରିବା ପାଇଁ ଯାଇ ସେ କହୁଛନ୍ତି ଯେ ସୈନ୍ୟ ସଂଖ୍ୟା କେତେ ବୋଲି ପ୍ରଶ୍ନ ପଚାରିବାରୁ କିଏ ରାବଣ ପଚାରିଥିଲେ। ତେଣୁ ସିଏ କହିଥିଲେ ଯେ ସମୁଦ୍ରରେ ସୃଷ୍ଟି ହେଇଥିବା ବା ଦେଖାଯାଉଥିବା ଶଙ୍ଖମାନଙ୍କ ସଂଖ୍ୟାଠାରୁ ସେମାନଙ୍କର ସୈନ୍ୟ ସଂଖ୍ୟା ବହୁ ଗୁଣେ ଅଧିକା, ଅର୍ଥାତ୍ ସଂଖ୍ୟାତୀତ ବା ଅଗଣିତ। ମାନେ ଶଙ୍ଖ ହେଉଛି କ'ଣ? ସଂଖ୍ୟା ବିଶେଷ ଶଙ୍ଖ। ତେଣୁ ଯେତେ ଶଙ୍ଖ ସେଇ କ'ଣ ଶଙ୍ଖ ସଦୃଶ ତାଙ୍କର ସୈନ୍ୟଦଳ। ତେଣୁ ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ତେଣୁ ସେ କହୁଛନ୍ତି ତାଙ୍କର ସୈନ୍ୟ ସଂଖ୍ୟା ହେଉଛି କ'ଣ? ସମୁଦ୍ର ମଧ୍ୟରେ ଆମେ ଯଦି ସମୁଦ୍ରରେ ସୃଷ୍ଟି ଆଉ ଦେଖାଯାଉଥିବା ଶଙ୍ଖମାନଙ୍କର ସଂଖ୍ୟା ଯେତିକି, ସେମାନଙ୍କ ସୈନ୍ୟ ସଂଖ୍ୟା ତାଠାରୁ ବହୁତ ଗୁଣ ଅଧିକା ବୋଲିକିରି ଏକଥା ସେ ପ୍ରକାଶ କରିଛନ୍ତି। ତେଣୁ ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଶ୍ରୀରାମ ଆଉ ଲକ୍ଷ୍ମଣ ସସୈନ୍ୟ ସାଗର ଲଙ୍ଘନ କରିବା ପାଇଁ କି ବ୍ୟବସ୍ଥା କରୁଛନ୍ତି ବୋଲି ଦଶାନନ ମନ୍ତ୍ରୀଦ୍ୱୟଙ୍କୁ ପଚାରିବାରୁ ଉତ୍ତରରେ ସେମାନେ କହିଥିଲେ, ସାଗରରୁ କ'ଣ ଅତିକ୍ରମ କରିବା ନିମିତ୍ତ ରାମଚନ୍ଦ୍ର କ'ଣ କରୁଛନ୍ତି? ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା କାର୍ଯ୍ୟରେ ମଗ୍ନ ଅଛନ୍ତି। ସେଥିପାଇଁ ସେ କ'ଣ କରିଛନ୍ତି? କୁଶ ଶଯ୍ୟାରେ ଶୟନ କରିଛନ୍ତି ବୋଲି କହିଲେ। ତେଣୁ ଶତ୍ରୁପକ୍ଷର ଲଙ୍କାପୁରୀ ଆକ୍ରମଣ ଏ କଥା, ସାଜସଜା ଚାଲିଛି, ଏ କଥା ଭଲ ଭାବରେ ଶୁକ ସାରଣ ଦୁଇ ଜଣ ଯାକ ରାବଣଙ୍କ ଆଗରେ ବର୍ଣ୍ଣନା କଲେ। ତେଣୁ ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ତେଣୁ ଏଠି ଶତ୍ରୁପକ୍ଷର ଲଙ୍କାପୁରୀ ଆକ୍ରମଣ ସମ୍ବାଦରେ ପୂର୍ବରୁ ସାମାନ୍ୟ ଚିନ୍ତିତ ଥିବା ରାବଣ ମନ୍ତ୍ରୀଙ୍କ ଠାରୁ ଏକଥା ଶୁଣିବା ପରେ ସ୍ମିତହାସ୍ୟ ପ୍ରକାଶ କଲା ଓ ତାଚ୍ଛଲ୍ୟ ପ୍ରକାଶ କରି କହିଲା ଯେ ଏପରି ନ୍ୟୁନ ପରାକ୍ରମ ବିଶିଷ୍ଟ ବନଚାରୀ ତପସ୍ୱୀ ରାମ ଆଉ ତାପରେ ମହାପରାକ୍ରମୀ ଲଙ୍କାଧୀଶ ପ୍ରତି କି କ୍ଷତି ପହଞ୍ଚାଇ ପାରିବ? କ'ଣ ସେ ମୋର କରିପାରିବ? ମୁଁ ଏତେ ପରାକ୍ରମୀ, ମୁଁ ଏତେ ସାହସୀ, ମୁଁ ଏତେ ବଳବାନ, ମୁଁ ଏତେ ଧନବାନ, ଆଉ ସେ ସାମାନ୍ୟ ଗୋଟେ ବନଚାରୀ, ସେ କ'ଣ ମୋ ବିରୁଦ୍ଧରେ ସଂଗ୍ରାମ କରିପାରିବ? ତେଣୁ ତାଚ୍ଛଲ୍ୟ ହସି ସେ କ'ଣ ମନ୍ତ୍ରୀ ଦୁହିଁଙ୍କୁ ପ୍ରତ୍ୟୁତ୍ତର ଦେଇଥିଲା। ତେଣୁ ଆମର ଆଜି କ'ଣ ଏଗୁଡ଼ାକ ଆଲୋଚନା ସରିଗଲା, ପଦ୍ୟଟି ସମ୍ପୂର୍ଣ୍ଣ ଭାବରେ ଆଲୋଚନା ସରିଗଲା। ତାପରେ ତୁମକୁ ବାରମ୍ବାର କହିଛି, ଶବ୍ଦାର୍ଥ ଗୁଡ଼ାକ ପ୍ରଥମେ ଆଗ ଅଭ୍ୟାସ କରିବ, ତାପରେ ଯାଇକି ତୁମେ ଯାହା ବୁଝିବା ପାଇଁ ଚେଷ୍ଟା କରିବ। ଯଦି ଶବ୍ଦାର୍ଥ ନ ବୁଝିବ, ତାହେଲେ ଏଗୁଡ଼ାକ କିଛି ବୁଝିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଶବ୍ଦାର୍ଥ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବ। ହେଲା।